ରାଜ୍ୟରେ ଲାଗିପାରେ ଡେ କର୍ଫ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କୋଭିଡ ସ୍ଥିତି ଉପରେ ରହିଛି ସରକାରଙ୍କ କଡ଼ା ନଜର, ଆବଶ୍ୟକ ପଡ଼ିଲେ ଲାଗିପାରେ କଟକଣା। ଏପଟେ ରାଜ୍ୟରେ 500 ଡେଇଁଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 573 ପଜିଟିଭ୍ ଚିହ୍ନଟ। ଆଜିଠୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ।
କରୋନାର ଦ୍ୱିତୀୟ ଲହରରେ ଭାରତର ସ୍ଥିତି ସବୁଠାରୁ ଖରାପ। ଲକ୍ଷେ ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1,03,558 ପଜିଟିଭ୍ ଚିହ୍ନଟ, 478 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ ସ୍ଥିତି ଉଦ୍ବେଗଜନକ। ଦିନକରେ 57,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା।
ପିପିଲି ଉପନିର୍ବାଚନ ନେଇ ବିଜେଡିର ରଣନୀତି। ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ବାସଭବନରେ ବୈଠକ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାବଳୀ ଉପରେ ଆଲୋଚନା। ସେପଟେ ଗ୍ରାଉଣ୍ଡରେ ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ରୁଦ୍ର ପ୍ରତାପ ମହାରଥୀ।
ମାଓବାଦୀଙ୍କ ହିଂସାକାଣ୍ଡ ପରେ ଛତିଶଗଡ଼ରେ ଗୃହମନ୍ତ୍ରୀ ଅମିତ ଶାହା ଶହୀଦ ଯବାନଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ସିଆରପିଏଫ୍ ଡିଜିଙ୍କ ସହ କରିବେ ଆଲୋଚନା। ରାୟପୁର ହସ୍ପିଟାଲରେ ଆହତ ଯବାନଙ୍କୁ ଭେଟିବା କାର୍ଯ୍ୟକ୍ରମ। ମାଓ ଦମନ ପାଇଁ ହେବ ନୂଆ ମାଷ୍ଟର ପ୍ଲାନ୍।
ଜାଁଳା ଫାଣ୍ଡିର ଜବତ କାରରୁ ମହିଳାଙ୍କ କଙ୍କାଳ ଉଦ୍ଧାର ଘଟଣା। ପରିଚୟ ଜାଣିବା ପାଇଁ ରାଜ୍ୟ ବାହାରକୁ ପଠାଗଲା ପୋଷ୍ଟର। ଚାରି ରାଜ୍ୟର ଏଡିଜିଙ୍କ ସହ କଥା ହେଲେ କମିଶନରେଟ୍ ପୋଲିସ। କଙ୍କାଳଟି ଖୋର୍ଦ୍ଧା ଅଞ୍ଚଳର ଜଣେ ମହିଳାଙ୍କର ହୋଇଥିବା ଚର୍ଚ୍ଚା।